ତିଗିରିଆ ବ୍ଲକରେ ଭୀମ ଭୋଇ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ। ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପଟଣା ସ୍ଥିତ ଅର୍ଜୁନ ସୁବିଧି ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମ ଭୋଇ ସାମର୍ଥ୍ୟ ଅଭିଯାନ ଶିବିର ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଶିବିରରେ ଚକ୍ଷୁ, କର୍ଣ୍ଣ, ନାସା, ଶିଶୁ ବିଭାଗ ଓ ଅସ୍ଥିଶଲ୍ୟ ବିଭାଗ ପାଇଁ ଅଲଗା ଅଲଗା ଷ୍ଟଲ ଖୋଲାଯାଇ ହିତାଧିକାରୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ଏଥିରେ 404 ଜଣ ବ୍ୟକ୍ତି ବିଶେଷଙ୍କ ନାମ ପଞ୍ଜୀକରଣ କରି ବିଶେଷଜ୍ଞମାନଙ୍କୁ ସାକ୍ଷାତ କରାଯାଇଛି। ସେମାନଙ୍କ ମଧ୍ୟରୁ 221 ଜଣ ଅସ୍ଥିଶଲ୍ୟ, 89 ଜଣ ମାନସିକ ଅନଗ୍ରସର, 50 ଜଣ ଦୃଷ୍ଟିବାଧିତ, 44 ଜଣ ଶ୍ରବଣ ବାଧିତ ରୋଗୀ ରହିଥିବା ଜଣାପଡ଼ିଛି। ଆଜିର ଶିବିରରେ 9 ଜଣ ବସ୍ ପାସ୍ ପାଇଥିବା ବେଳେ 21 ଜଣଙ୍କୁ ଚୟନ କରାଯାଇ ସଙ୍ଗେ ସଙ୍ଗେ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଇଛି। ତିଗିରିଆ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଶିବିରରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମାନସ ସାହୁ, ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟା ସସ୍ମିତା ରାଉତ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ବ୍ଲକ ଶିକ୍ଷା ଅଧିକାରୀ ପ୍ରିୟରଞ୍ଜନ ହତା ସମ୍ମାନିତ ଅତିଥି ଭାବେ ଯୋଗଦେଇଛନ୍ତି। ତିଗିରିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ପ୍ରକାଶ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ କୁଳମଣି ସାମଲ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଡକ୍ଟର ଓ ବ୍ଲକର କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ପ୍ରୟାଗ ମିଡ଼ିଆ।